ଜୟ ଶ୍ରୀରାମ। ଦେଖନ୍ତୁ, OSSC ତରଫରୁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମ CGL କୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। କ'ଣ ଆସିଛି ନା ଆପଣଙ୍କର ଯୋଉ ରିଜେକ୍ଟେଡ ନୋଟିସ୍, ରିଜେକ୍ସନ ନୋଟିସ୍ ଆସିଛି, ଏଥିରେ ପୁରା ଡିଟେଲ ମେନସନ ଅଛି କିଏ କୋଉ ଫିଲ୍ଡରେ କିଏ ରିଜେକ୍ଟ ହୋଇଛନ୍ତି ଆଉ କୋଉ ଫିଲ୍ଡରେ ରିଜେକ୍ଟ ହୋଇଛନ୍ତି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ଆପଣଙ୍କର ଟୋଟାଲ ଆପ୍ଲିକେସନ୍ସ କେତେ ରିସିଭ୍ କରିଥିଲା ଆମର OSSC। Total application receive କରିଥିଲା 227278, ମାନେ 2,27,278ଟା ଆପ୍ଲିକେସନ ରିସିଭ୍ କରିଥିଲା OSSC। କିନ୍ତୁ ତା ଭିତରୁ ରିଜେକ୍ଟ ହୋଇଛନ୍ତି କେତେ ନା 15,630, 15,630 ଜଣ ରିଜେକ୍ଟ ହୋଇଛନ୍ତି। ତ ଆପଣମାନେ ଏଠି ଦେଖନ୍ତୁ, ମାନେ କେତେ ପିଲା ଆପ୍ଲାଏ କରିଛନ୍ତି। ମୁଁ ଆପଣମାନଙ୍କୁ ଏଠି ଯଦି ଗୋଟେ ଆପ୍ରୋକ୍ସିମେଟଲି ଟାର୍ଗେଟ କହିବି ଯେ ଆପଣମାନେ କେତେ ରଖିକି ଏକ୍ଜାମ ପାଇଁ ପ୍ରିପାରେସନ କରିବେ, ତ ପିଲାମାନେ, ମୁଁ ଆପଣଙ୍କୁ ଏଇଆ କହିବି, ଆପଣଙ୍କର ଯୋଉ 150 ମାର୍କର ଏକ୍ଜାମ ହଉଛି ନା, ଆପଣଙ୍କର ଯୋଉ 150 ମାର୍କ ଏକ୍ଜାମ, ଦେଖନ୍ତୁ ଏଠି 22,000, 2,27,000 ପିଲା ଆପ୍ଲାଏ କରିଥିଲେ, 15,630 ଏଠୁ କଟିଗଲେ, ଆଉ ଆପଣଙ୍କର ରହିଲେ କେତେ ନା 2,11,648 ଜଣ। ଏତିକି ଆପ୍ଲିକେସନ ବର୍ତ୍ତମାନ OPSC receive କରିଛି, ସକ୍ସେସଫୁଲି ୟାକୁ ରିସିଭ୍ କରିଛି। ଏଇତକ ପିଲା ଏକ୍ଜାମ ଦେବେ OSSC ଏକ୍ଜାମରେ। ଇଏ ଭିତରୁ ଧରନ୍ତୁ ଆପଣଙ୍କର 10,000 ଧର ଏକ୍ଜାମ ଦେଲେନି, ସପୋଜ 10,000 ଏକ୍ଜାମ ଦେଲେନି, ମାନେ ଏକ୍ଜାମ ତ ସମସ୍ତେ ଦେବେ, କିନ୍ତୁ ଆମେ ଯଦି ଧରିକି ଚାଲିବା 2 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, 2 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, ଆଉ ଆପଣଙ୍କର ପୋଷ୍ଟ କେତେ ରହୁଛି ନା 1300 ପୋଷ୍ଟ ରହୁଛି। 1300 ପୋଷ୍ଟ ରହିଛି, ତା ଭିତରୁ 2 ଲକ୍ଷ ପିଲା ଆପ୍ଲାଏ କରିବେ। ଯଦି ଆମେ ଏଠି ଦେଖିବା ସିଲେକ୍ସନ ଆପ୍ରୋକ୍ସିମେଟଲି, ଏଠି ଦେଖିବା ଆପଣଙ୍କର 2 ଲକ୍ଷରେ, 2 ଲକ୍ଷ ଭିତରୁ ଯଦି ଆମର 1300ଟା ପିଲାଙ୍କୁ ସେ ସିଲେକ୍ସନ କରୁଛି, ଦେଖନ୍ତୁ ମୁଁ ଏଠି କହିଦଉଛି ଆପଣମାନଙ୍କୁ, 2 ଲକ୍ଷରୁ ସେ ଯଦି ଆମର 1300 ପିଲାଙ୍କୁ ସିଲେକ୍ଟ କରୁଛି, ତ ଆପଣଙ୍କର 150 160 ପିଲାରେ ଗୋଟିଏ ପିଲା ସିଲେକ୍ଟ ହବ। ଯଦି 150 160 ଜଣ ପିଲା ଏକ୍ଜାମ ଦେବେ, ତାଙ୍କ ଭିତରେ ଗୋଟିଏ ପିଲା ସିଲେକ୍ଟ ହବ। ପ୍ରତି 160ରେ ଗୋଟିଏ ପିଲା ସିଲେକ୍ସନ ହବ। ତ ଆପଣମାନଙ୍କୁ ମୁଁ ଏଠି ଡିମୋଟିଭେଟ କରିବା ପାଇଁ ଚାହୁଁନି କି ଏଠି କିଛି କହିବା ପାଇଁ ଚାହୁଁନି, ବାସ୍ ଆପଣମାନଙ୍କ ସହିତ ଏଇଆ ମୁଁ କହିବା ଡିସ୍କସନ କରିବା ପାଇଁ ଚାହୁଁଛି ଯେ ପିଲାମାନେ, ଆପଣମାନେ 150ରୁ ଆଉଟ୍ ଅଫ୍ ଟାର୍ଗେଟ କରିକି ଚାଲନ୍ତୁ 120, 130। କାରଣ ଆପଣମାନେ ଯଦି 120, 130 ଧରିକି ଯିବେ, ତାହେଲେ ହିଁ ଆପଣଙ୍କର ପ୍ରିରେ ସିଲେକ୍ସନ ହେବେ। ପ୍ରିରେ ଆପଣଙ୍କର କେତେ କହିଛି ଆପଣଙ୍କର ଏଠି ଫୋର୍ ଟାଇମ୍ କି ସିକ୍ସ ଟାଇମ୍ ଆପଣଙ୍କର ରହୁଛି। ସପୋଜ 5000 ପିଲା ନେଲା ଆପଣଙ୍କର ପ୍ରି ଏକ୍ଜାମରେ, ପ୍ରି ଏକ୍ଜାମରେ 2 ଲକ୍ଷ ଭିତରୁ 5000 ପିଲାଙ୍କୁ ସେ ନବ। ଯଦି 2 ଲକ୍ଷ ଭିତରୁ 5000 ପିଲାଙ୍କୁ ସେ ନଉଛି, ତ ମୁଁ ଆପଣମାନଙ୍କୁ କହିବି, ମୁଁ ଜେନେରାଲ କ୍ୟାଟେଗୋରୀ କଥା କହୁଛି, ଆପଣଙ୍କର 120 130 ଭଳିଆ ଏଇଭଳିଆ କଟଅଫ୍ ଟାର୍ଗେଟ କରିକି ଚାଲନ୍ତୁ, ତାହେଲେ ଯେ ଆପଣମାନେ 100+ 110 ପାଖାପାଖି ରଖିବେ, ଯାହାଫଳରେ ଆପଣଙ୍କର ପ୍ରିଟା କ୍ଲିୟର ହେଇଯିବ। ତ ଇଏ ଥିଲା ଗୋଟେ ଅପଡେଟ୍ ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ ଆମର ଅନଏକାଡେମୀ ତରଫରୁ ଆମର ସ୍ପେଶାଲ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଅନଏକାଡେମୀ ତରଫରୁ 15 ଡିସେମ୍ବରରୁ ଆମର କମ୍ପ୍ଲିଟ୍ ବ୍ୟାଚ୍, 350+ ଆୱାର୍ସ ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିବେ, ଯାହା ବି ଆପଣଙ୍କର OSSC CGL ର ରହୁଛି, ଆପଣମାନେ କମ୍ପ୍ଲିଟ୍ ସିଲାବସକୁ କଭର କରିବେ। ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ, GS, ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ଆପଣମାନେ ପ୍ରି ତା ସହିତ ମେନ୍ ଦିଟା ଯାକ ପାଇଁ ପିଲାମାନେ ଆପଣମାନେ ପ୍ରିପାରେସନ କରିପାରିବେ। ପ୍ରି ପ୍ଲସ୍ ମେନ୍ ଦିଟା ଯାକ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ ଆମର ଏ ସ୍ପେଶାଲ ବ୍ୟାଚ୍ ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମନେ ରଖିବେ, କୋଡ୍ ୟୁଜ୍ କରିବେ କୁମାର 45, ଯାହାଦ୍ୱାରା ଆପଣମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମିଳିଯିବ ଯେତେବେଳେ ଯାହା ବି ଅଫର ଥିବ। ଯଦି ଆପଣଙ୍କର ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, 7205067468, ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ, ତାକି ଆପଣମାନଙ୍କ ପାଖରେ ମୁଁ ଆପଣମାନଙ୍କ ସହିତ କନେକ୍ଟ କରିପାରିବି ଆଉ ଆପଣଙ୍କର ଯାହା ବି ଡାଉଟ୍ ରହିଛି ଆମର ଅନଏକାଡେମୀ ସବସ୍କ୍ରିପସନକୁ ନେଇକି, ଆପଣଙ୍କ ସମସ୍ତ ଡାଉଟକୁ ମୁଁ କ୍ଲିୟର କରିବି। ଇଏ ଆମର ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ ଚାଲିଛି ଆମର ବର୍ତ୍ତମାନ। ତ ଏଇଠି ମୁଁ ଆପଣମାନଙ୍କୁ କହିବି, ଇଏ ରହୁଛି ଦେଖନ୍ତୁ ଆକ୍ଚୁଆଲି କୋର୍ସ ଫି, କିନ୍ତୁ ଆପଣମାନେ ଯଦି କୁମାର 45 କୋଡ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଆପଣମାନେ ଅନଏକାଡେମୀ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ID ଦେଇକି ଆପଣମାନେ ଏଠି ସବସ୍କ୍ରିପସନ ନେଇପାରିବେ। Thank you.